ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଜନିତ କାରଣରୁ ଅସୁସ୍ଥତା ଭୋଗ କରୁଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କୁ ଦର୍ଶନ କରିନପାରି ଭକ୍ତମାନେ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳିଥାଏ। ଭକ୍ତଙ୍କ ପ୍ରବଳ ସମାଗମକୁ ଦେଖି ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ଲାଗିଛି। ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନବସର ନୀତି ଚାଲିଥିବା ବେଳେ ଅନ୍ୟପଟେ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରରେ ଭକ୍ତ କରୁଛନ୍ତି ଶିଳା ବ୍ରହ୍ମଙ୍କ ଦର୍ଶନ। ଭକ୍ତ ମାନେ ସମସ୍ତ ସିଂହଦ୍ୱାରରୁ ସ୍ୱତନ୍ତ୍ର ବାରିଗେଟ୍ ଦେଇ ଗର୍ଭଗୃହରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା, କ'ଣ କହିବେ ଯେ କେତେ ଖୁସି ଲାଗୁଛି?
गुजरात से
क्या कहेंगे, कितने कैसा लग रहा है?
यहाँ का माहौल बहुत अच्छा है, हमें बहुत खुशी हो रही है और बहुत अच्छे से दर्शन हो गए।
ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ମୋହର ଯାହାକୁ ସଦୟ ଜ୍ଞାନ ତା ହୃଦୟରୁ ଉଦୟ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ତେଣୁ ସେ ଦାରୁ ବ୍ରହ୍ମ ନିଜେ ଅନବସରରେ ରହିଲେ, ଭକ୍ତମାନଙ୍କର ଦୁଃଖକୁ ଉପଲବ୍ଧି କରି ଶିଳା ବ୍ରହ୍ମ ରୂପରେ ଦର୍ଶନ ଦେଲେ।
ବହୁତ ଆନନ୍ଦ ଲାଗୁଛି। ଏଭଳି ହେଉଛି ମାନେ କୋଟି ଜନ୍ମର ଫଳ ତପସ୍ୟା ଆମମାନଙ୍କର। ଆଜି ଜଗନ୍ନାଥ ଦେଖିବା ପାଇଁ ପାଇଛୁ ଅଲାରନାଥର, ତାଙ୍କୁ କୋଟି କୋଟି ଜୁହାର, ସେ ସମସ୍ତେ ସୁସ୍ଥ ରଖନ୍ତୁ।
ଖୁସି ଲାଗୁଛି ପ୍ରଭୁ?
ଖୁସି ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଜି ଠାକୁର ପାଇଁ ଆସିଛୁ, ବହୁତ ପରିଶ୍ରମ କରି ଆସିଛୁ, ଖୁବ ଭଲରେ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ଖୁସିରେ ଖୁସି ଆନନ୍ଦ ଲାଗୁଛି।
ବହୁତ ବଢ଼ିଆ ଦର୍ଶନ ହେଲା, ସମସ୍ତଙ୍କ ଶାନ୍ତି ଶୃଙ୍ଖଳା ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି।
ବହୁତ ଆନନ୍ଦ ଲାଗିଲା, ଭଲରେ ଦର୍ଶନ ବି ହେଲା, ମହାପ୍ରଭୁଙ୍କର ଅଲାରନାଥ ବାବାଙ୍କର ଦର୍ଶନ ଭଲ ହେଲା, ବହୁତ ଖୁସି ଅଛୁ ଆମେ।
ସେମାନେ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କୁ ଆସୁଛନ୍ତି, ଶିଳା ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ବ୍ରହ୍ମଗିରିରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।